ଯାତ୍ରା କମିଟିକୁ ଠକିବା ଅଭିଯୋଗରେ ଯାତ୍ରା ପାର୍ଟି ଗାଡ଼ିକୁ ଅଟକ ରଖିବା ସହ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି କମିଟି ସଦସ୍ୟ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଭେଲୋରା ଗ୍ରାମରେ ଘଟିଛି ଏଭଳି ଘଟଣା। ସୂଚନା ମୁତାବକ, ଭେଲୋରା ଯାତ୍ରା କମିଟିର ସଦସ୍ୟମାନେ ଗତ 2 ବର୍ଷ ହେବ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କୁ ଯାତ୍ରା ପାଇଁ 2 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିଲେ। ମାତ୍ର ଅନନ୍ତ ସେମାନଙ୍କୁ ଆଜି କାଲି କହି ତାରିଖ ଘୁଞ୍ଚାଇବା ସହ ଯାତ୍ରା ଦେଇନଥିଲେ। ଭେଲୋରା ଯାତ୍ରା କମିଟିର ସଦସ୍ୟମାନେ ବାରମ୍ବାର ତାଙ୍କୁ ଟଙ୍କା ଫେରସ୍ତ ପାଇଁ ନିବେଦନ କରିଥିଲେ ମଧ୍ୟ ସେ ଯାତ୍ରା ପାର୍ଟି ଦେଇନଥିଲେ କି ଟଙ୍କା ମଧ୍ୟ ଫେରାଇ ନଥିଲେ। 6 ଲକ୍ଷ ଟଙ୍କା ଯାତ୍ରା ପାର୍ଟି ମାଲିକ ନେଇସାରିଥିବା ବେଳେ କମିଟିର ସଦସ୍ୟମାନେ କେମିତି ଟଙ୍କା ଫେରି ପାଇବେ, ସେ ନେଇ ଏବେ ଚିନ୍ତାରେ। ତେବେ ବାଧ୍ୟ ହୋଇ ଯାତ୍ରା ପାର୍ଟି ଗାଡ଼ିକୁ ଅଟକ ରଖିବା ସହ କମିଟି ସଦସ୍ୟ ବସ୍ତା ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି।
ଅସୁବିଧା ମାନେ, ଯେତେବେଳେ ଆମେ ବର୍ଷେ ତଳେ ଏଗ୍ରିମେଣ୍ଟ କରିକି ତାକୁ ଆଡ଼ଭାନ୍ସ ଦେଇଥିଲୁ 2 ଲକ୍ଷ ଟଙ୍କା, ସିଏ ଆମକୁ ତୁଳସୀ ଅପେରା ପିୟୁଷ ରହିବ କଣ୍ଡିସନ୍ କରିକି ଦବ କହିଥିଲା। କିନ୍ତୁ ସିଏ ଆମକୁ ବର୍ଷେ ଘୁରେଇଲା। ତୁଳସୀ ତ ଦେବା ଦୂରର କଥା, ଦେଲା ନାହିଁ। ପଇସା ଘୁରିବା ପାଇଁ ବି ଆମକୁ 8 ଥର 10 ଥର ଡେଟ୍ ଦେଲା, ସେଇନ ପଇସା ବି ଘୁରେଇଲା ନାହିଁ। ଶେଷରେ ପୁସିଂ ସେଲ୍ ହିସାବରେ ଗୋଟେ ପୃଥ୍ୱୀରାଜ ତାର ଗୋଟେ ସେକେଣ୍ଡ ପାର୍ଟ ପାର୍ଟିଟା ବି କ୍ଲାସ୍ ପାର୍ଟି ସେଇଟା କହିଲେ ଚଳେ। ଆମକୁ ସବୁ କହିଲା ଯେ ମୁଁ ଅଛି, ଟେନସନ୍ ନିଅନି, ମୁଁ ସେଇଟା ରିଲାକ୍ସେସନ୍ କରିବି, ପାର୍ଟିଟା ପକାଅ ଏ ବର୍ଷ ପାଇଁ, ନେକ୍ସଟ ବର୍ଷକୁ ତୁଳସୀ କଥା ଦେଖିବା। ତ ପିୟୁଷ ଆମେ କହିଲୁ, ତୁ ପିୟୁଷ ଯେତେବେଳେ ନାହିଁ ମାନେ ଆଉ କାହିଁକି ସେଇଟା ଆଉ ନେବା, ତୁଳସୀ ଦରକାର ନାହିଁ, ତୁଳସୀ ଆଉ ଚାଲିବନି। କହିଲା ହଉ, ଏଟାକୁ ମୁଁ ଆଡ଼ଜଷ୍ଟ କରିବି, ଇଏ କରିବି, ଯାହା ହଉ। କିନ୍ତୁ ଯାତ୍ରା ଆମେ ଆରମ୍ଭ ଦିନ ରାତି 1 ଯା ପ୍ୟାଣ୍ଡେଲ ଫିଟିଂ ହେଇପାରିଲାନି। ଆମେ ଲୋକାଲି ଲେବର ଆଣିକି 20 ଜଣ ଦେଲା ପରେ ରାତି 2ଟା ସୁଦ୍ଧା ପ୍ୟାଣ୍ଡେଲ ଫିଟିଂ ହେଇକି ଯାତ୍ରା ଆରମ୍ଭ ହେଲା। ଦର୍ଶକ ଯେଉଁ ବେଡ଼୍ ଇମେଟ୍ ପଡ଼ିଲା, ମାଳି ପାଟିଠୁ ହୀନ ହେଲା, ଯାହାଫଳରେ ତା ଦ୍ୱିତୀୟ ଦିନ ଲସ୍ ଖାଇଲୁ, ତୃତୀୟ ଦିନ ବି ରାଣୀପଣ୍ଡା ନାଟକ ଦିନ ବି ଲସ୍ ଖାଇଲୁ, ଯେଉଁଟାକି ସେ ଯାତ୍ରା ଦେଖିବେ ବି ନାହିଁ। ପୁରା ଥାର୍ଡ଼ କ୍ଲାସ୍ ପାର୍ଟି ପଇସା ହିସାବର 3 ଲକ୍ଷ ପାର୍ ନାଇଟ୍ କଣ୍ଟାକ୍ଟ, କିନ୍ତୁ 3 ଲକ୍ଷ ହିସାବରେ ଇଏ 1.5 ଲକ୍ଷ, ଲକ୍ଷେ 80 ଭିତରେ ଏ ପାର୍ଟି ଚାଲିବା କଥା। କିନ୍ତୁ ସିଏ 3 ଲକ୍ଷ ଡିମାଣ୍ଡ କରିକି ଲୋକଙ୍କୁ ଏକ 420 କଥାବାର୍ତ୍ତା କରି ତୁଳସୀ ହେଙ୍ଗୁ ସିଙ୍ଗଉଛି, ତୁଳସୀ ଦେବ କହୁଛି, ଲୋକ ଆଡ଼ଭାନ୍ସ ଦେଇ ଦେଉଛନ୍ତି। କମିଟି ଛୋଟ ଛୋଟ କମିଟି ବାସ୍ ଆଡ଼ଭାନ୍ସ ଦେଇଦେଲା ପରେ ଅଦର ହଇରାଣ କରୁଛି କ'ଣ ନା ତୁଳସୀ ହେଇପାରିବନି, ଏଟା ମୁଁ 4 ନାଇଟ୍ ପ୍ୟାଣ୍ଡେଲ ଦେଇତେ ହେବ କହିକି ପୁସିଂ ସେଲ୍ ହିସାବରେ ସେ ତାର 2ଟା ବି କ୍ଲାସ୍ ପାର୍ଟି ରଖିଛି, ଅଶୋକ ସମ୍ରାଟ ଆଉ ପୃଥ୍ୱୀରାଜ, ସେଇଟାକୁ ପେଲଉଛି। ଆଉ
ଯାତ୍ରା ପାର୍ଟି ପାଇଁ ଆମେ ଆଡ଼ଭାନ୍ସ ଦେଇଥିଲୁ ତୁଳସୀ ପାର୍ଟି ପାଇଁ। ନାଣ୍ଡୁ ବାବୁ ଅନନ୍ତନାରାୟଣ ଧଳ ପ୍ରଯୋଜକ, ତାଙ୍କୁ ଦେଇଥିଲୁ ଆମେ ଡିସେମ୍ବର ମାସ। ଆମକୁ ଯେତେବେଳେ ପିୟୁଷ ଥିଲେ, ସିଏ କହିଲେ ଯେ ମୋ ପ୍ୟାଣ୍ଡେଲ ଗୋଟେ ଫାଙ୍କା ହେବ, ଦେଇଥିଲେ ପଇସା ଆଡ଼ଭାନ୍ସ ନେଲେ, କିନ୍ତୁ ବାର ବାର ଡେଟ୍ ଦେଇକି ସେ ସିଜିନ୍ ସରିଗଲା, ଆଉ ଯାତ୍ରା ଆମକୁ ଦେଇପାରିଲେ ନାହିଁ। ତାପରେ ଆମେ ପଇସା ମାଗିଲୁ, ପଇସା ଦେଲେ ନାହିଁ। ବାର ବାର ଆକାଉଣ୍ଟ ନମ୍ବର ବାର ବାର ଦେଲୁ, କିଛି ଫଳ ମିଳିଲାନି। ତାପରେ ସିଜିନ୍ ଆରମ୍ଭରୁ ତାଙ୍କ ପାର୍ଟି ଆଉ ଆରମ୍ଭ ହେଇଯାଇଛି, ଗୋଟେ ନୂଆ ପାର୍ଟି। ଆମକୁ କହିଲେନି, ଡାକିଦେଲେ, କହିଲେ ଆଜି ଫାଇନାଲ୍ ହେଉଛି, ଆସ। ଆମେ ଗଲାବେଳକୁ ହେଉଛି ପୃଥ୍ୱୀରାଜ। ପୃଥ୍ୱୀରାଜର ଆମେ କହିଲୁ ନବୁନି ପାର୍ଟି, ଏ ପାର୍ଟି ଆମ ଚାଲିବନି। ନା ପାର୍ଟି, ଆମେ କହିଲୁ ତୁଳସୀ ଦେଖାନ୍ତୁ। ନା ତୁଳସୀ ଚକଟା ଦେଇ ଦିଆହେଇଛି, ଆମର ସେଠି ହେବନି ଦେଇକି। ଆମେ କହିଲେ ତାହେଲେ କି ଦେବ? ତା କହିଲେ ନା ତୁମକୁ ଏଇଟା ନେଇତେ, ବହି ଦେଖିଲେ, କହିଲେ ନା ଏଇ ପାର୍ଟି ତୁମକୁ ନେଇତେ ପଡ଼ିବ। ଆମେ କହିଲୁ ଚକଟା ତ ମନା କରିକି ଆମ ପାଖକୁ କହିଥିଲ ଚକଟାକୁ ଦେବନି। ନା ଚକଟାକୁ ଆମେ ଜବତ କରିଦେଲୁ ପାର୍ଟିକି। ଆଉ ତାଙ୍କର ଷ୍ଟାଫ୍ ଯେତେବେଳେ ଆସିଲେ, ଆମେ ଘର ଭରିକି ପାଟିଲୁ। ପାଟି ସାରିଲା ପରେ ମୋ ଏଠି ସମସ୍ତେ ଏଠି ଧମକ ଚମକ, ମୋର ଡରର ସବୁ ଚାଲନ୍ତି। ମୋ ଦିଦିଟା MLA ମୋ ହାତର 50-52 ଜଣଙ୍କୁ ମାରିକି ପକେଇ ଦେଇଛି। ପିୟୁଷ ମୋ ପାର୍ଟିରୁ 7 ଜଣଙ୍କୁ ବାହାର କରିନେଲା ପରେ ସିଏ ଧମକ, ତାକୁ ମୁଁ ଧମକ ଦେଇଥିଲି, ସିଏ ଭୁଲ ମାଗିଲା, ତାକୁ ଛାଡ଼ି ଦେଇଛି। ତେଣୁ ଆମ ସେ ପାର୍ଟିକି ଜବରଦସ୍ତ ଆମକୁ ଧମକ ଚମକ ଦେଇକି ଦେଲା, ପୁସ୍ କରି ଦେଲା। ସେ ପାର୍ଟି ଆଇଲା ପରେ ବି ପ୍ରଥମ ଦିନ ପହଞ୍ଚିଲା ବହୁତ ଲେଟ୍, ରାତି 1 ପାଖାପାଖି ଆରମ୍ଭ ହେଲା। କିଛିର ଲାଇଟ୍ ଭିତରେ ସାଜସଜ୍ଜା ବି ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ସମ୍ପୂର୍ଣ୍ଣ ଲସ୍ ଚାଲିଲା। 2 ଦିନ ଧରି ପ୍ରବଳ ଲସ୍ ଚାଲିଲା, ଯାହାକି ଅତି ଲଜ୍ଜାକର କଥା।